ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଅନେକ ଦିନରୁ ହାତ ଛାଡ଼ିବେ ଛାଡ଼ିବେ ଶୁଣାଯାଉଥିଲା। ଶେଷରେ ଆଜି ବିଧାୟକ ନବ ଦାସ ହାତ ଛାଡ଼ିଛନ୍ତି। 24ରେ ବିଜେଡିକୁ ଯିବେ ନବ। ଶୁଣାଯାଉଛି ନବଙ୍କ ରାସ୍ତାରେ ଯିବା ପାଇଁ ଅନ୍ୟ କିଛି ବିଧାୟକ ବି ତୟାର ହେଇଗଲେଣି। ନିର୍ବାଚନ ମୁଣ୍ଡ ଉପରେ ଏବଂ ହାଇକମାଣ୍ଡ ରାହୁଲ ଗାନ୍ଧୀ 25ରେ ଓଡ଼ିଶା ଆସିବାକୁ ଥିବାବେଳେ ଏଭଳି ଖବର ପିସିସି ମୁଖିଆଙ୍କ ଟେନସନ୍ ବଢ଼ାଇ ଦେଇଛି। ନିଶ୍ଚିତ ଭାବରେ ଗୋଟେ ପଟେ ପୁରୁଖା ନେତା ଶ୍ରୀକାନ୍ତ ଜେନା ଖୋଲାଖୋଲି ନିରଞ୍ଜନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଏବଂ ଅନ୍ୟପଟେ ବିଧାୟକ ଦଳ ଛାଡ଼ିବା ନିରଞ୍ଜନଙ୍କ ନେତୃତ୍ୱ ଉପରେ ପ୍ରଶ୍ନଚିହ୍ନ ଲଗାଉଛି କି? ଟିକେ ସଜାଡ଼ି ହୋଇ ଆସୁଥିବା ଦଳ ପୁଣି ଥରେ ଦୋହଲି ଯାଇଛି କି? ଏହାକୁ ନେଇକି ଆଜିର ବିତର୍କ ଦଳ ଡିଆଁ ଟେନସନ୍। ଦଳ ଡିଆଁ ଟେନସନ୍ ଏବଂ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ମୋ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଦଳ ଡିଆଁ ଟେନସନ୍ ପ୍ରକୃତରେ ଜଣଙ୍କ ପରେ ଜଣେ ଜଣେ ବିଧାୟକ ଛାଡ଼ି ଦେଇଛନ୍ତି ହାତ ଏବଂ ଅନ୍ୟ ବିଧାୟକମାନେ ଲାଇନରେ ଅଛନ୍ତି, ପାଇପ୍ ଲାଇନରେ ଅଛନ୍ତି କୁହାଯାଇପାରିବ। ନିଶ୍ଚିତ ଟେନସନ୍।
ଏ ଟେନସନ୍ କ'ଣ? ଜଣେ ବିଧାୟକ ଛାଡ଼ିଦେଲେ କୌଣସି ଦଳରେ ଟେନସନ୍ ନଥାଏ।
ଆଚ୍ଛା,
ଏଇଟା ଭାରତବର୍ଷରେ କିଛି ନୂଆ କଥା ନୁହେଁ।
ହୁଁ ହୁଁ
ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବିଜୁ ଜନତା ଦଳ ନବାରେ ମାହିର ଏବଂ ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ।
ହୁଁ ହୁଁ ନାଇଁ, ଆପଣଙ୍କ ଦଳ କଥା ଟିକେ ଆଗ ଟିକେ ବିସ୍ତୃତ ଭାବରେ ଆଲୋଚନା କରିଦେବା। ଆପଣ କହୁଛନ୍ତି ଟେନସନ୍ ନାହିଁ, ଯିଏ ଦଳ ଛାଡ଼ିଛନ୍ତି।
ଆପଣ କେମିତି ଜାଣିଲେ?
ନାଇଁ, ମୁଁ କାହିଁକି ପଚାରୁଛି, ନାଇଁ, ମୁଁ କହିଲି ଆପଣଙ୍କର ଦଳର ଟେନସନ୍ ଅଛି କି ନାହିଁ, ମୁଖିଆଙ୍କର ଟେନସନ୍, ନିରଞ୍ଜନ ପଟ୍ଟନାୟକଙ୍କର ଟେନସନ୍।
ଆପଣ କାହା ଟେନସନ୍? ଆପଣଙ୍କୁ ସେ କହିଛନ୍ତି କି?
ସବୁ କଥା କୁହାଯାଏନି ମନୋଜ ବାବୁ ଦଳର।
ଆପଣ ଯଦି କୋଶ୍ଚିନ୍ ଆନ୍ସର, ମୁଁ ଆରମ୍ଭ କରିଛି, ଆପଣ ଯଦି ନ ଶୁଣ ଆଜ୍ଞା, ଯଦି କୋଶ୍ଚିନ୍ ଆନ୍ସର ରଖିବେ ଆପଣ ଆଜ୍ଞା, ମଲ୍ଟିପୁଲ ଚଏସ୍ରେ ଆପଣ ABC କହିବେ, ମୁଁ ତ ଏମିତି ଆନ୍ସର ଦେଉଥିବି।
ଆଜ୍ଞା, ନାଇଁ, ମୁଁ ଏଇଥିପାଇଁ କହୁଛି ନା, କ୍ୱେଶ୍ଚିନ୍ ଅଛି ନାଇଁ, ମୁଁ ଏଇଥିପାଇଁ କହୁଛି ଆମେ ନାଇଁ ଆଜ୍ଞା ମନୋଜ ବାବୁ, ଆପଣ ବିରକ୍ତ ହୁଅନ୍ତୁନି।
ଆଉ କ'ଣ କୁହନ୍ତୁ
ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଝାରସୁଗୁଡ଼ା ଭଳିଆ ଗୋଟେ ଜାଗା ଯଦି କୁହାଯାଇପାରିବ କନଷ୍ଟିଚୁଏନ୍ସି, ଯାହାର ବିଧାୟକ ହେଉଛନ୍ତି ନବ ଦାସ, ଆପଣ ଏଇଟା ହେଉଛି ସେଇ କନଷ୍ଟିଚୁଏନ୍ସି ଯୋଉଠି ଆପଣଙ୍କର ପଞ୍ଚାୟତ ଇଲେକ୍ସନ କଥା ଟିକେ ଯଦି ଦେଖିବା ସବୁଠୁ ଭଲ କରିଥିଲା, ସେଇଥିପାଇଁ ୟାର ଗୁରୁତ୍ୱ ବଢି ଯାଉଛି।
ଆଜ୍ଞା।
ମୁଁ ଏଇଥିପାଇଁ କହିଲି ଟେନସନରେ କି ଏବଂ ବିଧାୟକ ଗୋଟେ ପରେ।
ସେଟା ଆପଣ ତାପରେ ଆପଣ ଆନ୍ସରଟା ଶୁଣନ୍ତୁ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ନବ ଦାସ 2009ରେ ଝାରସୁଗୁଡ଼ାରୁ ପ୍ରାର୍ଥୀ ହେଲେ।
ହୁଁ
ତା ପୂର୍ବରୁ ନବ ଦାସ ଚାହୁଁଥିଲେ ରେଢ଼ାଖୋଲରୁ, ସିଏ ଅଲରେଡ଼ି ତାଙ୍କର ଅର୍ଗାନାଇଜେସନ ଆରମ୍ଭ କରିଥିଲେ ସେଟଅପ୍ଟା ରେଢ଼ାଖୋଲରୁ, ଏବଂ ପାର୍ଟି ତାଙ୍କୁ ନେଇକି ଟିକେଟ୍ ଦେଲା ଝାରସୁଗୁଡ଼ାରେ।
ହୁଁ ହୁଁ
ଝାରସୁଗୁଡ଼ାରୁ ସେ ଦୁଇ ଦୁଇ ଥର ବିଧାୟକ ଅଛନ୍ତି।
ହୁଁ
ଏବଂ ନବ ଦାସ ଆ ଭିତରେ କଂଗ୍ରେସ ଦଳ ତାଙ୍କୁ ନେଇକି ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କରିଛନ୍ତି। ତାଙ୍କର ଆଜି ଭଲ ଲାଗିଲାନି ତାଙ୍କୁ କଂଗ୍ରେସ ଦଳ, ସିଏ କହିଲେ ମୁଁ ଯିବି ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମିଶିବି।
ନିହାତି। ହୁଁ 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 ହୁଁ
ତେଣୁ ମୁଁ ସେଇଠି କହୁଛି, ନବୀନ ବାବୁଙ୍କର କୋଉ ନୀତି ଆଦର୍ଶରେ ଇଏ ଅନୁପ୍ରାଣିତ ହେଲେ?
ହୁଁ
ଗୋଟିଏ ପଟରେ ବିଜୁ ଜନତା ଦଳ ଡିମାଣ୍ଡ କରୁଛି, ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି ନବୀନ ବାବୁ, ନବୀନ ବାବୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ସିମ୍ବଲ ମଧ୍ୟ ଲୋକପ୍ରିୟତା ଅଛି।
ହୁଁ ହୁଁ
ତାହେଲେ କ'ଣ ଅସୁବିଧା ହେଉଛି ଅନ୍ୟ ଦଳକୁ ଏ ଭାଙ୍ଗିକି ନେଇକି ତାଙ୍କ ଦଳରେ ମିଶାଇବାର?
ହୁଁ ତାଙ୍କ ବ୍ୟକ୍ତିଗତ
ସେଠି ପ୍ରଶ୍ନ ଉଠୁଛି। ତା ଅର୍ଥ ନବୀନ ବାବୁ କୋଉଠି ନା କୋଉଠି ଦୁର୍ବଳ ହେଲେଣି। ଇଏ ହେଉଛି ବଡ଼ ପ୍ରଶ୍ନ। ଏଟା ଯଦି କୋଶ୍ଚିନ୍ ମାର୍କ ନଥାନ୍ତା ତାହେଲେ ଅନ୍ୟ ଦଳରୁ ବିଧାୟକ ନିଅନ୍ତେନି।
ନାଇଁ, ସେଇଠିକି ତ ଆସିବା, ସମୀର ଦାସ ଅଛନ୍ତି, ପଚାରିବା।
କିନ୍ତୁ ନା ଆଜ୍ଞା, ମୁଁ ସେଇଟା ଆନ୍ସର ଦେଉଛି।
ହୁଁ କିନ୍ତୁ ଗୋଟେ ବ୍ୟକ୍ତିଗତ ଚଏସ୍, ମୋର ଇଚ୍ଛା ମୁଁ ଯୋଉ ଦଳକୁ ଯିବି, ଏଇଟାକୁ ନେଇକି।
କଥା ହେଉଛି ଭାରତ ବର୍ଷରେ ଏଟା କିଛି ନୂଆ କଥା ନୁହେଁ ଆଜ୍ଞା। ଦେଖନ୍ତୁ, ଗିରିଧର ଗମାଙ୍ଗ ଆମ ଦଳର ମୁଖ୍ୟମନ୍ତ୍ରୀ ଯାଇକି ବିଜୁ ବିଜେପିରେ, ଆମ ଦଳର ଭୂପିନ୍ଦର ସିଂ ଯାଇକି ବିଜୁ ଜନତା ଦଳରେ, ଅନୁପ ସାଏ ବିଜୁ ଜନତା ଦଳରେ, ଏଭଳି ପ୍ରତ୍ୟେକ ଥର ହୁଏ।
ହୁଁ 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 ଠିକ। ନାଇଁ, ଗଣମାଧ୍ୟମ ପ୍ରତି ଶୁଣନ୍ତୁ।
ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ଦଳୀୟ ଏଥିକ୍ସଟା ହେଉଛି ବଡ଼ ଜିନିଷ।
ଆଚ୍ଛା, ଓକେ।
ସେଇଟା ତ କଥା ପଡ଼ିଛି, ଦଳୀୟ ଏଥିକ୍ସଟା ହେଉଛି ବଡ଼ ଜିନିଷ।
ହୁଁ ହୁଁ
ନବୀନ ବାବୁ କ'ଣ କରିଛନ୍ତି? ବିଜୁ ବାବୁ କହିଥିଲେ ବିଜେପିଟାକୁ ସାଇନବୋର୍ଡ ପାର୍ଟି, ଇଏ ଆସିଲେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, କିନ୍ତୁ ବିଜେପି ସହିତ ଆଲିଆନ୍ସ କଲେ।
ହୁଁ
ତାଙ୍କ ସହିତ ଗୋଟେ ଦେଖନ୍ତୁ, ଗୋଟେ ବଡ଼ ବଡ଼ କଥା ହେଉଛି ମେଣ୍ଟ ମନ୍ତ୍ର ମଧ୍ୟ ଗୋଟେ ଅଛି।
ହୁଁ ହୁଁ
ଏନସିପି ସହିତ ମେଣ୍ଟ କଲେ, କୋଉ ଏଥିକ୍ସରେ ଏନସିପି ଭାଙ୍ଗିଦେଲେ ଏବଂ ନିଜ ଦଳରେ ମିଶାଇ ଦେଲେ। ତା ଭିତରେ ନବବାବୁ ବିଧାନସଭାରେ ଗୁଡ଼ିଏ ପ୍ରଶ୍ନ କରିଛନ୍ତି କାହାକୁ? ବିଜୁ ଜନତା ଦଳ ସରକାରକୁ।
ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ମାନେ ପଚାରିଥିଲେ ମନୋଜ ବାବୁ, ସେ କହିଲେ ଆଚ୍ଛା ଆଚ୍ଛା,
ମୁଁ ଭାବୁଛି ଯଦି ନବବାବୁ ସେ ସବୁର ପ୍ରଶ୍ନର ଉତ୍ତର ପାଇସାରିଛନ୍ତି ଏବଂ ସିଏ ଯେତେବେଳେ ଟିକେଟ ନେଇଥିଲେ, କ'ଣ ଝାରସୁଗୁଡ଼ାବାସୀକୁ ପଚାରିକି ଟିକେଟ ନେଇଥିଲେ? କଂଗ୍ରେସ ଦଳ ଟିକେଟରେ ଜିତିଥିଲେ। ଏବେ କହୁଛନ୍ତି ଝାରସୁଗୁଡ଼ାବାସୀ ତାଙ୍କୁ କହୁଛନ୍ତି ସେ ତାଙ୍କର ବିଜୁ ଜନତା ଦଳରେ ଜଏନ୍ କରିବେ
ଠିକ, ଓକେ, ଠିକ। ଏଇଟା ବି ଆମେ ପଚାରିଥିଲୁ ଏବଂ ସେ ସେଇଟା ମଧ୍ୟ କହିଥିଲେ ଯେ ମୁଁ କଂଗ୍ରେସ ପାଇଁ ମତେ ଦଉନଥିଲେ।
ଆଜ୍ଞା। କିନ୍ତୁ ସିଏ ଯେତେବେଳେ ଲଢ଼ିଥିଲେ, ସେ ତ ଝାରସୁଗୁଡ଼ାବାସୀଙ୍କୁ ପଚାରିକି ଲଢ଼ି ନଥିଲେ ଆଜ୍ଞା।
ହୁଁ ହୁଁ
କିନ୍ତୁ ଏବେ ପ୍ରଶ୍ନ ଆସୁଛି, ବାସ୍ତବିକ ସିଏ କହୁଛନ୍ତି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କୁ କାହାର ମନା ନାହିଁ।
ହୁଁ
କିନ୍ତୁ ନବୀନ ବାବୁ ରାଜ୍ୟରେ ବିକାଶ କରିଛନ୍ତି କି? ଯଦି ବିକାଶର ସର୍ବଭାରତୀୟ ସ୍ତରରେ ଆମ ରାଜ୍ୟ ହେଉଛି ସବୁଠୁ ତଳେ, ତାହେଲେ ନବବାବୁ କୋଉ ବିକାଶରେ ଯାଇଛନ୍ତି? ଆ ପୂର୍ବରୁ 2017ରେ ନବବାବୁଙ୍କର ଏଣ୍ଟାୟାର ପ୍ରତିଷ୍ଠାନ ଉପରେ ରେଡ୍ କରାହେଇଥିଲା, ଭିଜିଲାନ୍ସ ରେଡ୍।
ନାଇଁ, ଏଇଟା ଆମେ ମନୋଜ ବାବୁ ଟିକେ ସ୍ପଷ୍ଟ କରିଦେବି, ଟିକେ ସ୍ପଷ୍ଟ।
ନବବାବୁ ସେତେବେଳେ, ଶୁଣନ୍ତୁ, ନବବାବୁ ଯେତେବେଳେ ଗୋଟେ ଭିଡ଼ିଓ ପାଇଁ ଏଇ ବିଜୁ ଜନତା ଦଳ, ନବବାବୁ ଗୋଟିଏ ଭିଡ଼ିଓ ପାଇଁ ଏଇ ବିଜୁ ଜନତା ଦଳ ବିଧାନସଭାକୁ ଗୋଟିଏ ଦିନ ବନ୍ଦ ରଖିଥିଲା।
ଆମେ ଆଜିର ପ୍ରସଙ୍ଗ ବିଲକୁଲ ନବବାବୁଙ୍କ ଉପରେ ରଖିନୁ ଆଜ୍ଞା, ଆମେ ବିଲକୁଲ ବାବୁଙ୍କ ଉପରେ ଆମେ ଦଳ ଡିଆଁ ଟେନସନ ଉପରେ ରଖିଛୁ।
କଥା ହଉଛି କଥା ଆଜ୍ଞା, ଆପଣ ଦଳ ଡିଆଁରେ ଆଜ୍ଞା କେହି ଟେନସନ୍ ହେବେନି ଆଜ୍ଞା।
ନବବାବୁ ଗୋଟିଏ କ୍ୟାରେକ୍ଟର ଆଜ୍ଞା, ନାଇଁ ଗୋଟିଏ ଖାଲି କ୍ୟାରେକ୍ଟର ନବବାବୁ
ଶୁଣନ୍ତୁ, ଯାହାକୁ ସାଡୋ ଅଫ୍ କରପସନରେ ନବୀନ ବାବୁ ବିଦା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଣିକି ରଖିଛନ୍ତି।
ଆଜ୍ଞା।
ଯାହାକୁ ଏଇ ଏନସିପି କଥା କହିଲୁ, ନବୀନ ବାବୁଙ୍କ ଦଳରୁ ଯିଏ ଯାଇକି ଏନସିପି ହେଇଥିଲେ ସିଏ ଆସିକି ବିଜୁ ଜନତା ଦଳରେ ମିଶିଛନ୍ତି।
ନାଇଁ ନାଇଁ ନାଇଁ, କେବଳ ନବବାବୁ ନୁହନ୍ତି, ନାଇଁ ନାଇଁ ମନୋଜ ବାବୁ ଟିକେ।
ମୁଁ କହୁଛି ଆମ ଦଳର ଉତ୍ତରପ୍ରଦେଶରେ ଯିଏ ପିସିସି ସଭାପତି ଥିଲେ ଜଗଦମ୍ବିକା ପାଲ, ସିଏ ଯାଇକି ବିଜେପିରେ ରହିଲେ। ଏଟା କିଛି ବଡ଼ କଥା ନୁହେଁ।
ନାଇଁ ନାଇଁ, ଦଳ ଡିଆଁ ଡେଇଁ ହୁଏ, ଦଳ ଡିଆଁ ଡେଇଁ ହୁଏ, କିନ୍ତୁ ଯୋଉ ମୋମେଣ୍ଟରେ
ଆଠୁ ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ କହୁଛି, ରାମଡୁଗଲ ଉରି, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣ ଦଉଛି। ରାମଡୁଗଲ ଉରି ଏଇ ଜଷ୍ଟ ଆମର ଛତିଶଗଡ଼ ଇଲେକ୍ସନର 20 ଦିନ ପୂର୍ବରୁ ସିଏ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସିଏ ଛାଡ଼ିଲେ, ସିଏ ଯାଇକି 3 ନମ୍ବରରେ ରହିଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, 3 ନମ୍ବର ପୋଜିସନରେ ରହିଲେ।
ନାଇଁ ମୁଁ ଠିକ ନୂଆ କଥା ବିଲକୁଲ ନୁହେଁ।
ଏଟା କିଛି କଥା ନୂଆ କଥା ନୁହେଁ
ଆପଣଙ୍କ କ୍ଷୋଭ ବୁଝା ପଡୁଛି, ଦଳର କ୍ଷୋଭ। ନାଇଁ ନାଇଁ, ଗଣମାଧ୍ୟମ ପ୍ରତିନିଧି ଆପଣଙ୍କୁ ପଚାରିଥିଲେ, ଯିଏ ଆପଣଙ୍କୁ ପରିଚୟ ଦେଇଛି, ଆପଣ କେମିତି ଏଇ ସମୟ ନିର୍ବାଚନ ସମୟରେ ହାତ ଛାଡ଼ି ଯାଇଛନ୍ତି, ସେ ଆନ୍ସର ଦେଇଛନ୍ତି।
ନା, ଆମର କିଛି କ୍ଷୋଭ ନାହିଁ ଆଜ୍ଞା। ଶୁଣନ୍ତୁ,
ତେଣୁ ଏଇଟା ତାଙ୍କ ବ୍ୟକ୍ତିଗତ କଥା, ଆମେ କିଛି କହିପାରିବାନି।
ନାଇଁ ନା, ଏଇଭଳିଆ କହିଲି, ଏଇଭଳି ସବୁ ଦଳରେ ଏମିତି ହୁଏ।
ହଁ,
ଏବଂ ବିଶେଷ କରି ତାଙ୍କର ଯେତେବେଳେ ନବବାବୁଙ୍କର ଆଜ୍ଞା
ନାଇଁ ଆପଣଙ୍କ ମୁଖ୍ୟ ତ କହିଛନ୍ତି ସେ ବ୍ୟବସାୟୀ, ସିଧାସଳଖ କହିଛନ୍ତି ଯିଏ ଆଦର୍ଶ ଅନୁପ୍ରାଣିତ ନହେଲା, ଯେ
ନା ବ୍ୟବସାୟଟା କିଏ କରୁଛି, ଦଳ କିଏ ଭାଙ୍ଗୁଛି, ସେଇଟା ହେଉଛି ବଡ଼ ପ୍ରଶ୍ନ।
କହିଛନ୍ତି। ହଁ ଠିକ, ଓକେ।
ଏଠି ପ୍ରଶ୍ନ ଉଠୁଛି, ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ପୂର୍ବରୁ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004ରେ ବେଦାନ୍ତକୁ ଯୋଉ ଟନ୍ ଗୋଟେ ମ୍ୟାଡ଼ାମ ଟିକେ ବକ୍ସାଇଟ୍ର ଟନ୍ ପିଛା ଯେତେବେଳେ 3000 ଟଙ୍କା ରେଟ୍ ଅଛି, 400 ଟଙ୍କାରେ ମାଗଣାରେ ଓଏମସିରୁ ଯୋଗେଇଲେ କାହାକୁ?
ଆଚ୍ଛା ହଁ,
ବେଦାନ୍ତକୁ। ଏଠି ବେଦାନ୍ତ ହିଁ ମୂଳରେ।
ମନୋଜ ବାବୁ,
ଏଠି କିଛି ମଲ୍ଟିନ୍ୟାସନାଲ କମ୍ପାନୀ ଯିଏ ନବୀନ ବାବୁଙ୍କର ସାଙ୍ଗ, ସିଏ ତ ଫେରେ ନବୀନ ବାବୁଙ୍କୁ କିଛି ତ ବେନିଫିଟ ଦେବେ
ଆମେ ପୁରା ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛେ, ନାଇଁ ଛାଡ଼ି ଦିଅନ୍ତୁ, ନବୀନ ବାବୁଙ୍କ କଥା ପଡୁନି ଆଜ୍ଞା। ମୁଁ କହୁଛି ଦଳ ଡିଆଁ ଟେନସନ, ଆପଣଙ୍କ ହାତ ଆଜି ଛାଡ଼ିଛନ୍ତି ନବବାବୁ, ଦଳ ଉପରେ ପ୍ରଭାବ ପଡ଼ିବ କି ନାହିଁ ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥା, ହାତରେ ମାତ୍ର 3 ମାସ, ୟା ପୂର୍ବରେ ପଡ଼ିବ କି?
ଆଜ୍ଞା। ପଡ଼ିପାରେ ନ ପଡ଼ି ବି ପାରେ, ଏବଂ ଏଇଟା ସାମୟିକ, କାରଣ କଂଗ୍ରେସ ଦଳ ଆପଣ ଏଇଟା ସର୍ବଭାରତୀୟ ସ୍ତରରେ
ଆଚ୍ଛା, ନିରଞ୍ଜନ ବାବୁ ଗୋଟେ କଥା କହିଛନ୍ତି, ବିକଳ୍ପ ଲୋକମାନେ ତିଆରି କରିସାରିଲେଣି, ଏଇଟା ୟାର ଅର୍ଥଟା କ'ଣ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା ଯିଏ ପା ଯାଇଛନ୍ତି କଂଗ୍ରେସ ଦଳରୁ ଯାଇ, ତା ଅର୍ଥ ହେଉଛି ନବୀନ ବାବୁ ତାଙ୍କ ବିଜୁ ଜନତା ଦଳ ଉପରେ ତାଙ୍କର ବିଶ୍ୱାସ ନାହିଁ ବୋଲି ବିଜୁ ଜନତା ଦଳକୁ ବାହାର ଦଳରୁ ସେ ନେତା ଆମଦାନୀ କରିକି ନେଉଛନ୍ତି। ଆମେ ତ ଦେଖୁଛୁ ପ୍ରତ୍ୟେକ ଦିନ ତାଙ୍କର ଚାଲିଛି।
ଆଚ୍ଛା, ଏଇଟା ତ ଆଚ୍ଛା ଠିକ, ଆଚ୍ଛା ଠିକ।
ତା ଅର୍ଥ ତାଙ୍କ ଦଳରେ ଯେଉଁ ନେତା ଅଛନ୍ତି ତାଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ କିମ୍ବା ତାଙ୍କର ଲୋକପ୍ରିୟତା କୋଉଠି ହ୍ରାସ କରୁଛି ବୋଲି ସେ ଏଠି ଲୋକଙ୍କୁ ଜଣେଇଲେଣି।
ନାଇଁ ଆପଣ କହୁଛନ୍ତି କିଛି ଟେନସନ ନାହିଁ, ନବ ଦାସ ଗଲେ, ଯୋଗେଶ ସିଂ ଯୋଉଭଳି ଭାବରେ ସଂକେତ ଦଉଛନ୍ତି ଖୁବ୍ ଶୀଘ୍ର ସେ ଯିବେ, ତାପରେ ଆଉ ବି କିଏ ଯାଇପାରନ୍ତି, 3-4 ଜଣ ପାଇପ୍ ଲାଇନରେ ଅଛନ୍ତି, ଏକଥା ଶୁଣାଯାଉଛି, ଆମ ସୂତ୍ର କହୁଛନ୍ତି।
ନାଇଁ ସଂକେତ କୋଉଠି ସଂକେତ ଆଜ୍ଞା, ନାଇଁ ନା ସଂକେତ କିଏ କୋଉଠି ଦେଲାଣି ଆମେ ଜାଣିନୁ ଆଜ୍ଞା। ଆମେ ଗୋଟିଏ ଜିନିଷ ଆଜି ସ୍ପଷ୍ଟ ହେଇଛି, ଗୋଟିଏ କଥା ଗୋଟେ
ନା ଆପଣ ଯୋଗେଶ ସିଂଙ୍କ କଥା ଜାଣିପାରୁନାହାନ୍ତି, ଯୋଉ ରାସ୍ତାରେ ଯାଉଥିଲେ ନବ ଦାସ ସେଇ ରାସ୍ତାରେ ଯୋଗେଶ ସିଂ ଯାଉଛନ୍ତି। 25 ତାରିଖ ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ମନା କରୁଛନ୍ତି ଖୋଲା ଖୋଲି।
ନାଇଁ ନା ବର୍ତ୍ତମାନ ସୁଦ୍ଧା ଯୋଗେଶ ସିଂ ଆଜ୍ଞା ଯୋଗେଶ ସିଂ କହିଲେଣି କି? ଯୋଗେଶ ସିଂ କହିନାହାନ୍ତି ଦଳ ଛାଡ଼ିବେ ବୋଲି, କିନ୍ତୁ ନବ ଦାସ ସ୍ପଷ୍ଟ କରିଛନ୍ତି।
କିନ୍ତୁ ସଂକେତ ମିଳୁନି, ସଂକେତ କିଛି ମିଳୁନି ଆପଣଙ୍କୁ?
ଆମେ ଆଜ୍ଞା ନାଇଁ ସଂକେତ କିଛି ମିଳିନି, ଯେତେବେଳେ ପର୍ଯ୍ୟନ୍ତ ଜଣେ ସ୍ପଷ୍ଟ ନ କରିଛି ଆମେ କେମିତି ତାକୁ କହିବା ସେ ଦଳ ଛାଡ଼ିଛନ୍ତି ବୋଲି।
ଆଚ୍ଛା ଠିକ, ବହୁତ ବଢିଆ, ବହୁତ ବଢିଆ, ଠିକ, ନାଇଁ ବହୁତ ବଢିଆ, ବହୁତ ବଢିଆ। ସମୀର ଦାସଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ସମୀର ବାବୁ, ଏଙ୍କ ଦଳରୁ ଯୋଉ କଥା ଗୋଟେ ବଡ଼ ଅଭିଯୋଗ ମନୋଜ ବାବୁ ଆପଣଙ୍କ ଉପରେ ଆଣିଲେ ଯେ ଆମଦାନୀ କରୁଛନ୍ତି, ଆପଣଙ୍କ ଦଳର ମୁଖିଆ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ, ଦଳ ଏତେ ଲୋକପ୍ରିୟ, ସବୁଠୁ ହାଏଷ୍ଟ ଭୋଟ ସେୟାର ଆପଣଙ୍କର, ତଥାପି ଏମିତି କ'ଣ ଦରକାର ପଡ଼ିଲା ଅନ୍ୟ ଦଳରୁ ଆମଦାନୀ କରୁଛନ୍ତି ବିଧାୟକମାନଙ୍କୁ ଦେଖିକି?
ନାଇଁ, କଥା ହେଉଛି ନବବାବୁ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଏଇ ପର୍ଯ୍ୟନ୍ତ ଅଛି, ବାକି ଆଉ କଥା କିଛି ଗଣମାଧ୍ୟମରେ ନାହିଁ। ଆପଣ କ'ଣ କହୁଛନ୍ତି ସେ 24ରେ ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି ସିଏ କହିଛନ୍ତି ବୋଲି ହେଲା, ମୁଁ ଜାଣିନି।
ଏଇଟା କୋଟ୍ ଅନକୋଟ୍ ନବବାବୁ ନିଜେ କହିଛନ୍ତି, ଆମେ କହୁନୁ ଆଜ୍ଞା।
ସେଇଟା ତ ଆପଣ ଗଣମାଧ୍ୟମରେ ଦେଖେଇ ନାହାନ୍ତି। ଆପଣ ଯେତିକି ବର୍ତ୍ତମାନ ହେଡ଼ଲାଇନ୍ରେ ଦେଖେଇଲେ, ଆପଣ ସେଇଟା ତ ଗଣମାଧ୍ୟମରେ ଆଣିନାହାନ୍ତି, ଏବେ ବର୍ତ୍ତମାନ ନ୍ୟୁଜ୍ ଆଇଟମ୍କୁ ଆଣିନାହାନ୍ତି,
ନାଇଁ ଅଛି, ବାଇଟ୍ ଅଛି, ମୁଁ ଅନୁରୋଧ କରିବି ଯଦି ଆମ ପାଖରେ ସେଇଟା ଥିବ ଏଇନେ ଚଲା ଯାଇପାରିବ ଟିକେ ଚଲେଇଦେବା।
ହେଇପାରେ। ହଁ, ମୁଁ ଜାଣିନି, ମୁଁ ସେଇଟା ତ ତେଣୁ ସେ ଖବର ମୋ ପାଖରେ ନାହିଁ ତ ମୁଁ ସେଇଥିପାଇଁ କହିଲି।
ହଁ ଠିକ୍, ଓକେ, ଠିକ୍ ଅଛି, ଫାଇନ୍ ଆଜ୍ଞା।
ଆଉ ଯଦି ବି କହିଥାଇ ପାରନ୍ତି ତ ହୁଏତ ସେ ଦଳର ସଭାପତିଙ୍କ ସହିତ ଚର୍ଚ୍ଚା କରିଥାଇ ପାରନ୍ତି ବା ଘଟଣା ଚର୍ଚ୍ଚା କରି କିଛି କ୍ଲିୟର୍ସ ପାଇଥାଇ ପାରନ୍ତି। କିନ୍ତୁ
ଆପଣ ଜଣେ ମୁଖପାତ୍ର ହିସାବରେ ଆପଣଙ୍କ ପାଖରେ ଖବର ନାହିଁ?
କାହିଁକି ରହିବ, ମୋ କଥା ଶୁଣନ୍ତୁ, ସବୁ ଖବର ଆମ ପାଖରେ ଥାଇପାରେ, ଆମେ କିନ୍ତୁ ଦଳର ମୁଖପାତ୍ର।
ଗତ ମାର୍ଚ୍ଚ ମାସରୁ ଏଇ ପ୍ରକାର ନେଇକି ଖୁବ୍ ଚର୍ଚ୍ଚା।
ତେଣୁ ଦଳର ସଭାପତି ଦଳ ଯେଉଁତିକି କ୍ଲିୟରାନ୍ସ ନ ଦେଇଛି, ଯେଉଁ କଥା ଏପର୍ଯ୍ୟନ୍ତ ନବାବୁ ଦଳରେ ଯୋଗ ଦେବା କଥା ଯେପର୍ଯ୍ୟନ୍ତ ଦଳ ଘୋଷଣା ନ କରିଛି, ମୋ ଶୁଣନ୍ତୁ, ନାଇଁ ସେ ସବୁ କଥା ଠିକ୍।
ଆପଣ ମାନିବେନି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି ଆଜ୍ଞା।
ଆପଣ ଯଦି କଥା ହେଉଛି ଖାଲି ଆମର ମନୋଜ ବାବୁ କହିଲେ, ଶ୍ରୀଯୁକ୍ତ ପ୍ରକାଶ ପରିଡ଼ା ଆଜି ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ଶ୍ରୀଯୁକ୍ତ ପ୍ରକାଶ ପରିଡ଼ା ନବବର୍ଷରେ କେବଳ ତାଙ୍କ ଫଟୋ ମାରିଛନ୍ତି, ସେଥିରେ ଘଟଣା ହେଉଛି ରାହୁଲ ଗାନ୍ଧୀଙ୍କ, ପ୍ରକାଶ ବେହେରା, ସରି, ପ୍ରକାଶ ବେହେରା ସାଲେପୁର ରାହୁଲ ଗାନ୍ଧୀଙ୍କର ଫଟୋ ରଖିନାହାନ୍ତି, ହାତ ଚିହ୍ନର ଫଟୋ ରଖିନାହାନ୍ତି।
ପ୍ରକାଶ ବେହେରା। ଆଚ୍ଛା।
ଏ ବିଭିନ୍ନ କଥା ତାକୁ ଆଧାର କରିକି ଆଜି ଗଣମାଧ୍ୟମରେ କିଛି ମଧ୍ୟ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ଯେଉଁ ପ୍ରିଣ୍ଟିଂ ଗଣମାଧ୍ୟମରେ।
ଆଜ୍ଞା।
ତେଣୁ ଏଇସବୁ କଥା ଗୁଡ଼ିକ କ'ଣ କ'ଣ କଥା, ୟା ଉପରେ ଆମେ ଯେହେତୁ ଦଳର ସ୍ପୋକ୍ସ ପର୍ସନ ମୁଁ ନ ହେଇଥିଲେ ଅନେକ କଥା ମୁଁ କହିପାରିଥାନ୍ତି, ଯେହେତୁ ମୁଁ ଦଳର ସ୍ପୋକ୍ସ ପର୍ସନ, ତେଣୁ ଯେପର୍ଯ୍ୟନ୍ତ ଦଳର ମୁଖିଆ ଏ ସମ୍ପର୍କରେ ଘଟଣା ଘୋଷଣା କିଛି କରିନାହାନ୍ତି, ତେଣୁ ଏସବୁ କଥା।
ନାଇଁ ନାଇଁ ଠିକ ଅଛି, ଗୋଟେ କଥା ଗୋଟେ। ଆଚ୍ଛା, ଠିକ ଅଛି, ଓକେ, ବହୁତ ବଢ଼ିଆ, ଆପଣ କହିବେନି।
ବାକି ଯେହେତୁ ନବାବୁଙ୍କ ଭଳି ଜଣେ ରେସ୍ପନ୍ସିବୁଲ ଲୋକ ଯେତେବେଳେ ଏ କଥା କହିଛନ୍ତି, ଏ କଥାରେ ଯେ କିଛି ସେ ଚର୍ଚ୍ଚା ନ କରିକିରି କହିଛନ୍ତି, ମୁଁ ଏ କଥାକୁ ନ୍ୟାଚୁରାଲି ମୁଁ କିନ୍ତୁ ବୁଝୁଛି ମନୋଜ ବାବୁଙ୍କର କଷ୍ଟ କ୍ଷୋଭ କଥା ମୁଁ ବୁଝୁଛି।
24 ତାରିଖ ପରେ ଆପଣ ଯାହା କହିବା କଥା କହିବେ, କିନ୍ତୁ ଗୋଟେ ଯଦି ଗୋଟେ ସ୍ପେକୁଲେସନ କରିବା ନିହାତି ନା, କିନ୍ତୁ
ସ୍ୱାଭାବିକ ଭାବରେ ଯିଏ ଦଳକୁ ଭଲ ପାଉଥିବ ସେ ଦଳରୁ କିଏ ଜଣେ ଯଦି ଆଗ ଧାଡ଼ିର ନେତୃତ୍ୱ ଗଲେ ତେଣୁ ଟିକେ ସ୍ୱାଭାବିକ ଭାବରେ କଷ୍ଟ ହେବ, କ୍ଷୋଭ ହେବ।
ନିଶ୍ଚିତ, କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ,
ଆଉ ଆମେ ଯେଉଁ ଦଳ ଭାଙ୍ଗୁଛୁ, ସେ ଯେଉଁ କଥାଟା କହିଲେ ବିଜୁ ଜନତା ଦଳ ଦଳ ଭାଙ୍ଗୁଛି, କଥା ହେଉଛି ଗୋଟେ ରାଜନୈତିକ ଦଳ ସଦାବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରେ, ତାର ସାଂଗଠନିକ ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରେ।
ଓକେ, ଠିକ ଅଛି, ଠିକ ଅଛି।
ଆମକୁ ସ୍ୱୀକାର କରିବାକୁ ହେବ, ଝାରସୁଗୁଡ଼ା ଜିଲ୍ଲାରେ ଗଲା ପଞ୍ଚାୟତ ନିର୍ବାଚନରେ ଯେକୌଣସି ଦୃଷ୍ଟିକୋଣରୁ ଯଦି 14 ନିର୍ବାଚନ ଯଦି ଆପଣ ଦେଖିବେ, ସେଠି ସାଧାରଣ 14 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ ଆମର ନିଶ୍ଚିତ ଫଳାଫଳ ବିଧାନସଭାରେ ଖରାପ ହେଇଥିଲା,
ତେଣୁ ଆପଣ ହଁ, ସଂଗଠନ ମଜବୁତ ହବ ନିଶ୍ଚିତ ଭାବରେ ଆପଣଙ୍କର।
ତାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଭାବ ପଡ଼ିଥିଲା।
ହୁଁ ହୁଁ
ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ହେଉଛି କାର୍ଯ୍ୟ ଝାରସୁଗୁଡ଼ା ଜିଲ୍ଲାରେ କିପରି ଭାବରେ ସଂଗଠନର ଅଭିବୃଦ୍ଧି ହେବ ଏ ସମ୍ପର୍କରେ ଚିନ୍ତା କରିବା ଗୋଟେ ଦଳ
ହୁଁ ଝାରସୁଗୁଡ଼ା, ତାପରେ ସୁନ୍ଦରଗଡ଼, ତାପରେ ସାଲେପୁର, ଏମିତି କେମିତି କଥା ଗୁଡ଼ା ଶୁଭୁଛି। ତେଣୁ ଆପଣମାନେ ସଂଗଠନକୁ ମଜବୁତ କରିବାକୁ ଚାହୁଁଛନ୍ତି। ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ନ୍ୟାଚୁରାଲି।
ପ୍ରସନ୍ନ ମହାନ୍ତି ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି। ଏବଂ ସବୁଠୁ ବଡ଼ ବଡ଼ କଥା, ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ଦଳ ତ ଡେଉଁଛନ୍ତି ନିଶ୍ଚିତ ଭାବରେ, ଏବଂ କିଏ ଆମଦାନୀ କରୁଛି କିଏ ରପ୍ତାନୀ ହେଲେ ସେ କଥାକୁ ଆମେ ଯିବାନି, କିନ୍ତୁ ଏ ଯେଉଁ ପୋଚିଂ ଗେମ୍ରେ ବିଜେଡ଼ିକୁ ସିଧାସଳଖ କେତେ ଫାଇଦା ମିଳିବ?
ଦେଖନ୍ତୁ, ଫାଇଦା ପାଇଁ ତ ଏକଥା କରାଯାଇଛି, ଯେଉଁ କଥା ସମୀର ବାବୁ କହୁଥିଲେ, ଦଳକୁ ଫାଇଦା ମିଳିବ ନିଶ୍ଚିତ ଭାବରେ।
ହଁ ଯେ, କିନ୍ତୁ ହଁ,
କାରଣ ଏଇଥିପାଇଁ ଦଳ ତାର ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେଡ଼ି କରୁଛି, ଯେଉଁ ରଣନୀତି କରୁଛି, ଅନେକ ଜାଗାରେ ସେମାନେ ଟାର୍ଗେଟ୍ କରିଛନ୍ତି, ଯାହା ଜଣାପଡ଼ୁଛି ଯେଉଁମାନଙ୍କର ବିଜୟ ସମ୍ଭାବନା ଅଛି ଅନ୍ୟ ଦଳରେ, ସେ ଯେଉଁ ଦଳ ରୁହନ୍ତୁ ନା କାହିଁକି, ଏମିତି କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କର ବିଜୟ ସମ୍ଭାବନା ଅତି ଉଜ୍ଜଳ।
ହୁଁ ହୁଁ
ଏବଂ ଯେଉଁ ଜାଗାରେ ଯେମିତି କୁହାହେଉଥିଲା ଗଲା ପଞ୍ଚାୟତ ନିର୍ବାଚନରେ, ତାପରେ ଦେଖନ୍ତୁ ବିଜେଡ଼ି ତାର ଆତ୍ମସମୀକ୍ଷା କରିବା ପ୍ରକ୍ରିୟା ଆରମ୍ଭ କରିଛି।
କରିଛି, ହଁ,
ଯେଉଁ ଯେଉଁ ପକେଟରେ ଦଳର ଦୁର୍ବଳ ଥିଲା, ଯେଉଁ ଯେଉଁ ଜାଗାରେ ଦୁର୍ବଳ ଥିଲା, ତାକୁ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ତାର ଗୋଟେ ପାର୍ଟ ଯଦି ଆମେ କହିବା, ନବ ଦାସଙ୍କୁ ଆଣିବା ହେଉଛି ତାର ଗୋଟେ ଅଂଶ ବିଶେଷ, ଏଇଟା ଗୋଟେ ରଣନୀତି।
ନିହାତି ଦଳର ରଣନୀତି ସେମାନେ କରିବେ ନିଶ୍ଚିତ।
କିନ୍ତୁ ଦ୍ୱିତୀୟ କଥା ହେଲା, ଯଦି ଦ୍ୱିତୀୟ ପାର୍ଟକୁ ଆମେ ଆସିବା, ଯେଉଁଟା ସମୀର ବାବୁ କହୁନାହାନ୍ତି, ଏବଂ ନବୀନ ବାବୁଙ୍କର ଯେଉଁ ଷ୍ଟ୍ରାଟେଜି ହେଲା ଯେ ସମଦୂରତା ରକ୍ଷା କରିବା କଥା, ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା, ଏଇଟା ହେଲା ନବୀନ ବାବୁଙ୍କର ଗୋଟେ ଘୋଷିତ ରଣନୀତି।
ହୁଁ
କିନ୍ତୁ ଦଳ ଅଛୁଆଁ ନେତା ଛୁଆଁ, ଏଇ ଯେଉଁ ପ୍ରିନ୍ସିପଲ୍, କଂଗ୍ରେସ ଅଛୁଆଁ କିନ୍ତୁ କଂଗ୍ରେସର ନେତାମାନେ ଛୁଆଁ ହେଉଛନ୍ତି, କଂଗ୍ରେସର ନେତାମାନେ ପ୍ରିୟ ହେଉଛନ୍ତି, କଂଗ୍ରେସର ନେତାମାନଙ୍କୁ ଅଣାଯାଉଛି।
ହୁଁ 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 ହୁଁ
ଆପଣ ଦେଖିବେ 2014 ପୂର୍ବରୁ ମଧ୍ୟ ନବୀନ ବାବୁ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ ଅଣାଗଲା, ବହୁତ ବଡ଼ ବଡ଼ ନେତାଙ୍କୁ ଅଣାଯାଇଥିଲା।
ହୁଁ
ଏବଂ ଏଠି ମଧ୍ୟ ଠିକ୍ 19 ପୂର୍ବରୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି।
ନିର୍ବାଚନ ପୂର୍ବରୁ ହେଉଛି ନିଶ୍ଚିତ। ଏଇଟା ହଁ,
ତେଣୁ ଇଏ ଗୋଟେ ବଡ଼ ଗେମ୍, ନିଶ୍ଚିତ ଗେମ୍ ପ୍ଲାନ୍ ନିଶ୍ଚିତ ଭାବରେ।
ଗୋଟେ ବଡ଼ ଗେମ୍ ଆହୁରି ବି।
କିନ୍ତୁ ବର୍ତ୍ତମାନ କଥା ହେଲା, ଯିଏ ଆସିଲେ ତାଙ୍କର କେତେ, ସିଏ ତାଙ୍କର ନୀତି ଆଦର୍ଶ କେତେ, ଏବଂ ଯିଏ ଆଣିଲେ ତାଙ୍କର କ'ଣ ଭୁଲ ହେଲା, ବର୍ତ୍ତମାନ ପ୍ରଶ୍ନରେ ଉଠୁଛି। ଏବଂ ଯେଉଁ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ବିଜେଡ଼ି ବିଜୁ ଜନତା ଦଳ ସବୁବେଳେ ଗୋଟେ ନୀତି ଆଦର୍ଶ ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଦିଏ।
ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବି ଯେ ଏଇଟା ପ୍ରକୃତରେ ମନୋଜ ବାବୁ ମାନିବାକୁ ରାଜି ନୁହନ୍ତି, କିନ୍ତୁ ଦଳ ପାଇଁ କେତେ ଏଇଟା ଗୋଟେ ଆପଣଙ୍କର କୁହାଯାଇପାରିବ ପ୍ରଶ୍ନ ଚିହ୍ନ ନିରଞ୍ଜନଙ୍କର ମୁଖିଆପଣ ଉପରେ ଆଣୁଛି।
ମୁଁ ସେ କଥା କହୁଛି, ଯେତେବେଳେ ନିରଞ୍ଜନ ବାବୁ ଦାୟିତ୍ୱ ଗ୍ରହଣ କଲେ କଂଗ୍ରେସ ଦଳର, ତା ପୂର୍ବରୁ କଂଗ୍ରେସର ଯେଉଁ ସ୍ଥିତି ଥିଲା, ସେତେବେଳେ କଂଗ୍ରେସ ଗୋଟେ ପୁରା ଏକଦମ ଡିଭାଇଡେଡ୍ ହାଉସ୍, ସମସ୍ତେ ଛାଡ଼ିକି ଅଧା ଲୋକ ଛାଡ଼ିକି ପଳେଇଯିବା ଅବସ୍ଥାରେ ଥିଲେ।
ସଜାଡ଼ିବା
ଏବଂ ଯେତେବେଳେ ଆସିଲେ ସମସ୍ତଙ୍କର ଗୋଟେ ଆଶା ଭରସା ଥିଲା ଯେ ବର୍ତ୍ତମାନ ନିରଞ୍ଜନ ବାବୁ ଘରକୁ ସଜାଡ଼ି ଦେବେ। ଏବଂ ତାପରେ ମଧ୍ୟ ଯେଉଁ ବାତାବରଣ ସୃଷ୍ଟି ହେଇଥିଲା, ଗୋଟେ ଆଶ୍ୱସ୍ତିର ବାତାବରଣ କଂଗ୍ରେସ ଭିତରେ ସୃଷ୍ଟି ହେଇଥିଲା ଯେ ଅନ୍ତତଃ ଯେଉଁମାନେ କଂଗ୍ରେସ ଛାଡ଼ିକି ଚାଲିଯିବାକୁ ମନ ବଳେଇଛନ୍ତି ସେମାନେ ଆଉ ଘର ଛାଡ଼ିକି ଯିବେ ନାହିଁ।
ଯିବେ ନାହିଁ।
ସେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। ଏବେ ଆରମ୍ଭ ହେଲା ଏଇ ନବ ଦାସଙ୍କଠୁ ବର୍ତ୍ତମାନ ସେ ପର୍ବ ଆରମ୍ଭ ହେଲା। ଆପଣ ଯାହା କହିଲେ, ବର୍ତ୍ତମାନ ଲାଇନ୍ରେ 3-4 ବିଧାୟକ ଅଛନ୍ତି, ଯେଉଁଟାକି କଂଗ୍ରେସ ପାଇଁ ଘାତକ ସାବିତ ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଉଥିଲା, ନିରଞ୍ଜନଙ୍କ ନେତୃତ୍ୱ ପ୍ରତି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରଶ୍ନ ଅଛି। ଏବଂ ଯେତେବେଳେ ଆସିବାର ଏକ୍ଜାକ୍ଟଲି, ଏବଂ 24 25 ବଡ଼ ଝଟକା, 25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ
ଏବଂ ଠିକ୍ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା କଂଗ୍ରେସକୁ ଗୋଟେ ବଡ଼ ଝଟକା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଇଟା ମଧ୍ୟ ବିଜେଡ଼ିର ବଡ଼ ରଣନୀତି ଏବଂ କଂଗ୍ରେସକୁ ବଡ଼ ଝଟକା।
ନିଶ୍ଚିତ, ଏବଂ ଯେତେ ମାନନ୍ତୁ ବା ନ ମାନନ୍ତୁ କୋଉଠି ନା କୋଉଠି ଦୋହଲିଛି କଂଗ୍ରେସ, ଏଇ କଥା ତ ନିଶ୍ଚିତ ଭାବରେ ପଛରେ ହେଲେ ବି ସ୍ୱୀକାର କରିବେ ବା ସିଧାସଳଖ ଦେଖାଯାଉଛି ଯେଉଁ ପ୍ରକାର କ୍ଷୋଭ ନେତାଙ୍କ ମନରେ ଦେଖାଦେଇଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ସିଧାସଳଖ ଯିବି। ଦଳ ଯେ ଛାଡ଼ିଲେ ଛାଡ଼ିଲେ, ଏବଂ ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, ଅନ୍ୟ କିଛି ଲୋକ ମଧ୍ୟ ଦଳ ଛାଡ଼ିବେ, ଆପଣଙ୍କ ବିଧାୟକମାନେ ଦଳ ଛାଡ଼ିବାର ଅଛି, କିନ୍ତୁ ଦଳ ପକ୍ଷରୁ କିଛି ରଣନୀତି ସେମିତି କରାଯାଉଛି ଏହା ଉପରେ କେମିତି ରୋକ ଲଗାଯାଇପାରିବ, ଏମାନଙ୍କୁ ଯିବା ଉପରେ ସେମିତି କିଛି ରଣନୀତି କରାଯାଉଛି? ରାହୁଲ ଗାନ୍ଧୀ ଆସିବେ, ଗୋଟେ ଅଲଗା ଗୋଟେ ଖରାପ ମେସେଜ ଯାଉଛି, ଟିକେ ଶୁଣି ନେବା ଟିକେ କ'ଣ କହୁଛନ୍ତି। ଆଚ୍ଛା, ଓକେ, ଏଇଠି କହିଥିଲେ, ତେଣୁ ଆମକୁ ମୁଁ ଟିକେ ଆଲୋଚନାକୁ ଫେରିବି। ମନୋଜ ବାବୁ, ପ୍ରକୃତରେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଦଳକୁ ଆଉ ଟିକେ ସଜାଡ଼ିବାର ସେଇ ସଂକେତଟା ଦିଆଯାଇପାରିବ କି, ବାର୍ତ୍ତା ଯିବ କି ବାହାରକୁ?
ଆଜି ଛାଡ଼ିଛନ୍ତି, ଆଜି ଆମେ ଡିସ୍କସନ୍ କରୁଛନ୍ତି। ଏଟା ଦେଖିବେ 25 ତାରିଖରେ ଏସବୁ ନଥିବ। ଆମେ ଏଇଠି ଆଲୋଚନା କରିବା, ଆପଣ ଆଲୋଚନା କରିବେ ଯେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ହେଲା, 2 ଲକ୍ଷ ଲୋକ ଆସିଲେ ଏବଂ ରାହୁଲ ଗାନ୍ଧୀ କ'ଣ ସନ୍ଦେଶ ଦେଇଗଲେ ରାଜ୍ୟବାସୀଙ୍କୁ, ସେଟା ହେଉଛି ବଡ଼ ପ୍ରଶ୍ନ।
ଆଚ୍ଛା।
ସେ ତ ଆଉ ନରେନ୍ଦ୍ର ମୋଦି ନୁହନ୍ତି ଯିଏକି ସେ ନବୀନଙ୍କ ରାହରେ ଚାଲିବେ।
ହୁଁ
ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ନୁହନ୍ତି। ଯେତେବେଳେ ନବୀନ ବାବୁ ନରେନ୍ଦ୍ର ମୋଦିକି ଆଣିକି ରଖି ସାରିଲେଣି ନିଜ ସାଙ୍ଗରେ, ଏବଂ ଯାହା ସମୀର ବାବୁ କହିଲେ ପଞ୍ଚାୟତ ଇଲେକ୍ସନରେ ଯୋଉଠି ତାଙ୍କର ଖରାପ ପ୍ରଦର୍ଶନ ହେଇଛି ସେଇ ଜାଗାରେ ସେ ଆଟାକ୍ କରୁଛନ୍ତି।
ହୁଁ ହୁଁ ହୁଁ
ପଞ୍ଚାୟତ ଇଲେକ୍ସନରେ ହୋଲ୍ ମୟୂରଭଞ୍ଜ ଉଡ଼ି ଯାଇଥିଲା, ପଞ୍ଚାୟତ ଇଲେକ୍ସନରେ ଦେବୀ ମିଶ୍ରଙ୍କ ଏରିଆ ଉଡ଼ି ଯାଇଥିଲା।
ହୁଁ ହୁଁ
ଏବେ ତ ବହୁତ କଥା ଅଛି, ପଞ୍ଚାୟତ ଇଲେକ୍ସନରେ ଖରାପ ରେଜଲ୍ଟ କରିଛି।
ହୁଁ
ତାହେଲେ ସେ ଯଦି ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି କେବଳ କଂଗ୍ରେସ ଦଳର ନେତାଙ୍କୁ ନେଲେ ସେ ଷ୍ଟ୍ରଙ୍ଗ ହେବେ ବୋଲି ଭାବୁଥିବେ, ତାହେଲେ ଆମର କିଛି କହିବାର ନାହିଁ।
ଆଚ୍ଛା ଆଚ୍ଛା।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ଗୋଟିଏ ଦଳ ଚାଲେ।
ହୁଁ ହୁଁ
କେତେବେଳେ ଦଳ ଏବଂ ଦଳୀୟ ନେତା ଯେତେବେଳେ ଆମେ ଲୋକଙ୍କୁ ଜଣାଉଛୁ ଯେ ଆମ ଦଳର ନେତାଙ୍କର ପୋଜିସନ ସବୁଠୁ ଶୀର୍ଷ ସ୍ତରରେ ଅଛି, ଆମ ନେତୃତ୍ୱ ଶୀର୍ଷ ସ୍ତରରେ ପହଞ୍ଚିଛି ରାଜ୍ୟ ଆଜ୍ଞା କର୍ମୀ ଆଜ୍ଞା ଏଭଳି ବହୁତ ଘଟଣା ଘଟିଛି।
ହୁଁ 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 ଠିକ। ହୁଁ ହୁଁ ଏ କର୍ମୀ ନିରୁତ୍ସାହିତ ହେବେନି? କର୍ମୀ ନିରୁତ୍ସାହିତ ହେବେନି? ଆଚ୍ଛା, ଠିକ ଅଛି, ଠିକ।
ଗିରିଧର ଗୋମାଙ୍ଗ ଦଳ ଛାଡ଼ିଛନ୍ତି, କ'ଣ ହେଇଛି ସେଠି? ଆମର କିଛି ଅସୁବିଧା ନାହିଁ।
ପୁଣି ସଜାଡ଼ି ହେଇଯିବ।
ଯେତେବେଳେ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ିଛନ୍ତି, କିଛି ଫରକ ପଡ଼ିନି।
ଠିକ।
ଇଏ କୋଉଠି ଜଣେ ବିଧାୟକ ଛାଡ଼ିଲେ କ'ଣ ଫରକ ପଡ଼ିବ ଆମର?
ଓକେ, ଠିକ ଅଛି, ଠିକ ଅଛି। ସମୀର ବାବୁ, ଆପଣଙ୍କ ଦଳକୁ ଯେତେବେଳେ ବାହାର ଦଳରୁ ଯାଉଛନ୍ତି, ସପୋଜ ଝାରସୁଗୁଡ଼ା କଥା କହିବା, ଯଦି ନବ ଦାସ ଯାଉଛନ୍ତି, ସେଠି କିଶୋର ମହାନ୍ତି ବି ଅଛନ୍ତି, ସେଠି କିଛି ପ୍ରଭାବ ପଡ଼ିବନି କି? ଆଭ୍ୟନ୍ତରୀଣ ଯୋଉ ପାଣିପାଗ ଅଛି, ରାଜନୀତି ଅଛି, ତା ଦେହରେ କିଛି ଏପଟ ସେପଟ ହବନି?
ଅତୀତରେ ଆପଣମାନେ ଦେଖିଛନ୍ତି ଅନେକ ଯେଉଁମାନେ ହେଭି ୱେଟ୍ ଲିଡର ସେମାନେ ଆସିଛନ୍ତି ବିଭିନ୍ନ ଜାଗାରେ, ଆଉ ସେମାନଙ୍କ ସେମିତି କିଛି ନାହିଁ।
ହୁଁ
ବିଜୁ ଜନତା ଦଳ ଏକ ଭାଷ୍ଟ ତାର ଘଟଣା ହେଉଛି, ସୁଯୋଗ ଅଛି, ଦଳ ଭିତରେ ସମସ୍ତଙ୍କର ସମ୍ମାନ ଅଛି ଏବଂ ଯିଏ ଯୁଆଡ଼ୁ ଆସିବେ ସେଠି ନିଶ୍ଚିତ ଭାବରେ। ଏବେ ଚନ୍ଦ୍ରଶେଖର ସାହୁ ଆସିଛନ୍ତି, ଆପଣ ଦେଖୁଛନ୍ତି, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସେ ଆସିଛନ୍ତି ଏବଂ ଦଳ ଭିତରେ ସମ୍ମାନର ସହିତ ଯେଉଁପରି ଭାବରେ ରହିଛନ୍ତି।
ହୁଁ ହୁଁ
ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ସେପରି ସମସ୍ୟା କିଛି ହେଇନାହିଁ। ଆଉ ସେଠି ସେଇ ଜାଗାରେ ଚାଉ ପଟ୍ଟନାୟକ ମହୋଦୟ ଘଟଣା 5-5 ଥର ବିଧାୟକ ଅଛନ୍ତି, କିଛି ସମସ୍ୟା ଘଟଣା ହେଇନାହିଁ।
କିନ୍ତୁ ଜାଗା ଜାଗାକୁ ନେଇକି ଅଲଗା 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 ଅସନ୍ତୋଷ ତୃଣମୂଳ ସ୍ତରରେ ନାହିଁ।
ଏସବୁ ଶୁଣନ୍ତୁ, କଥା ହେଉଛି ଗୋଟେ ରାଜନୈତିକ ନେତୃତ୍ୱ ସଦାବେଳେ ଗୋଟେ କ'ଣ ହେବା ପାଇଁ ଆସନ୍ତି ଏମିତି ଗୋଟେ ବିଚାର କରିବା ଉଚିତ ନୁହଁ।
ଠିକ, ଓକେ।
ବିଭିନ୍ନ ଦୃଷ୍ଟିଭଙ୍ଗୀରୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଲୋକ ବିଭିନ୍ନ ରାଜନୈତିକ ଦଳକୁ ଆସନ୍ତି, ତେଣୁ ସେପରି ଭାବରେ କିଛି ସମସ୍ୟା ହେବନି।
ହୁଁ ଆଚ୍ଛା, ପ୍ରସନ୍ନ ମତେ ଆପଣଙ୍କର ଏକ୍ସପର୍ଟ ଭ୍ୟୁ ଲାଷ୍ଟକୁ ନେବି।
ନା, ମୋର ଏଇଠି ଗୋଟିଏ କଥା, ସମୀର ବାବୁ ସହିତ ମୁଁ ଗୋଟେ କଥାରେ ସହମତ ହେଇପାରୁନାହିଁ।
ହଁ। ହୁଁ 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 ହୁଁ
ଏମିତି ବହୁତ ଲୋକ ଆସନ୍ତି ଏବଂ 14 ପୂର୍ବରୁ ମଧ୍ୟ ବିଜେଡ଼ି ଏମିତି ଏକ ମାହୋଲ ତିଆରି କରୁଥିଲା ଯେମିତି ସମସ୍ତେ ବିଜେଡ଼ି ମୁହାଁ ହେଇଛନ୍ତି ଏବଂ ଅନେକ ନେତା ଆଜି ତାଙ୍କର ସତ୍ତା ମିଳୁନାହିଁ।
ହୁଁ ଆସିଛନ୍ତି, ହଜି ବି ଯାଇଛନ୍ତି। ହଁ, ଏକ୍ଜାକ୍ଟଲି।
ବହୁ ପ୍ରୋମିନେଣ୍ଟ ଲିଡର ଆସିଛନ୍ତି, ଆଜିର ଦିନରେ ଖୋଜିଲେ ତାଙ୍କ ଖାତାରେ ତାଙ୍କ ନାଁ ନଥିବ ଏବଂ ସେମାନେ ମିଳୁନାହାନ୍ତି।
ହୁଁ ହୁଁ ମୁହଁ ବି ଦିଶୁନି।
ଏବଂ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳ ସବୁବେଳେ ଗୋଟିଏ ନୀତି ଆଦର୍ଶ, ନୀତି ନୈତିକତା ଉପରେ ଆଧାର କରିକି ନିର୍ବାଚନ ଲଢ଼ୁଛି ବୋଲି କୁହେ ଏବଂ ନବୀନ ବାବୁଙ୍କର ଭାବମୂର୍ତ୍ତି ହେଉଛି ତାଙ୍କର ପୁଞ୍ଜି।
ହଁ। ହୁଁ ହୁଁ
ଏବଂ 2015ରେ ଯେଉଁ ଅଭାବନୀୟ ଘଟଣା ବିଧାନସଭାରେ ଘଟିଥିଲା, ତାହା ସମ୍ପର୍କରେ ମନୋଜ ବାବୁ ସାମାନ୍ୟ ଉଲ୍ଲେଖ କରୁଥିଲେ ଯେ ବିଧାନସଭାରେ ଯେଉଁ ଅଶ୍ଳୀଳ ଛବି ଦେଖିବା ପାଇଁ ଯେଉଁ ନବ ଦାସକୁ ନିଲମ୍ବିତ କରାଯାଇଥିଲା 7 ଦିନ ପାଇଁ ଏବଂ ସେଥିରେ ଆପତ୍ତି ଉଠାଇଥିଲା ଶାସକ ବିଜୁ ଜନତା ଦଳ।
ହୁଁ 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 ହୁଁ
ମୋର ମନେ ଅଛି, ପ୍ରମିଳା ମଲ୍ଲିକ ଅଭିଯୋଗଟି ଉଠାଇଥିଲେ ଏବଂ ତାକୁ ନେଇକି ଯିଏ ମୁଖ୍ୟ ସଚେତକ ଥିଲେ ଅନନ୍ତ ଦାସ, ସିଏ ସେତେବେଳେ ଗୋଟେ ମୋସନ ଆଣିଥିଲେ, ଯେଉଁ ମୋସନକୁ ନେଇକି ତାଙ୍କୁ 7 ଦିନ ସସ୍ପେଣ୍ଡ କରାଯାଇଥିଲା।
ହୁଁ ହୁଁ ହୁଁ
ଇଏ ହେଉଛି ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
କିନ୍ତୁ ଲୋକପ୍ରିୟତା, କର୍ମୀ କ'ଣ ଚାହୁଁଛନ୍ତି, ଏଇଟାକୁ ନେଇକି ସବୁ କିଛି
ନାଇଁ, ସବୁ ଠିକ୍ ଅଛି, ସେଗୁଡ଼ା କ'ଣ ଲୁଚିଯିବ ସବୁ?
କଥା
ନିର୍ବାଚନ ପୂର୍ବବର୍ତ୍ତୀ।
ଆଜିର ଦିନରେ ସେଗୁଡ଼ା ଲୁଚିଯିବ କି?
ହେଉଛି ପ୍ରସନ୍ନ ଭାଇ, ତା ଦେହରେ ଗୋଟେ କମିଟି ଗଢ଼ା ହେଇଥିଲା, କମିଟି ବସିଲା,
Ethics committee,
ନାଇଁ, ବିଜୁ ଜନତା ଦଳ ଆଣିଥିଲା
ରିପୋର୍ଟ ଦେଲା, କିଛି ବାହାରିଲାନି। ଏଥିକ୍ କମିଟି
ethics committee,
ଅଭିଯୋଗଟା, ବିଜୁ ଜନତା ଦଳ ଆଣିଥିଲା
ଅଭିଯୋଗଟା କିଛି ନାହିଁ।
ethics committee
ବିଧାନସଭାରେ ଗୋଟେ ଏଥିକ୍ କମିଟି ଅଛି, ଏଥିକ୍ କମିଟି ବସିଲା, ଏଥିକ୍ କମିଟିରେ କିଛି
ଅଭିଯୋଗ କିଏ ଆଣିଥିଲା?
ନାଇଁ, ବର୍ତ୍ତମାନ ଯେ ତାଜା ସୂଚନା ଆସି ପହଞ୍ଚୁଛି, ଯୋଗେଶ ସିଂଙ୍କର ଯାହା ସୂଚନା ଆସୁଛି,
ବାହାରିଲାନି।
ସେ ତ ଅଲରେଡ଼ି କହିସାରିଲେଣି, ସେ ରାହୁଲ ଗାନ୍ଧୀଙ୍କ ବୈଠକରେ ଯୋଗ ଦେଉନାହାନ୍ତି କହିସାରିଲେଣି।
30 ତାରିଖରେ କଂଗ୍ରେସ ଛାଡୁଛନ୍ତି ଏବଂ ବିଜେଡିରେ ସେ କହିସାରିଲେଣି ଏବଂ ସେ ତାର ବାହାନା ମଧ୍ୟ ଦେଖେଇ ସାରିଲେଣି। ବର୍ତ୍ତମାନ ଯାହା ତାଜା ସୂଚନା ଆସିକି, ବ୍ରେକିଂ ନ୍ୟୁଜ୍ ଯାହା ପହଞ୍ଚୁଛି, ନ୍ୟୁଜ୍ 7କୁ ଏ ସୂଚନା ମିଳିଛି କି 30 ତାରିଖରେ ଶଙ୍ଖ ଫୁଙ୍କିବେ ଯୋଗେଶ ସିଂ।
ମୋତେ ଯାହା ଲାଗୁଛି, ମୁଁ ଶେଷ କଥା କହିବାକୁ ଚାହୁଁଛି, ମୋଦି ଯେଉଁ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ, ଏଠି ନବୀନ ବାବୁ ବୋଧେ ସେଇ ନାରା ଦେଲେଣି କଂଗ୍ରେସ ମୁକ୍ତ ଓଡ଼ିଶା।
ଆଜ୍ଞା, ନା ଦଉନାହାନ୍ତି, କିନ୍ତୁ କରିବେ
ସେଇ
ନାଇଁ,
ଲାଇନରେ ବର୍ତ୍ତମାନ ଚାଲିଛି କାର୍ଯ୍ୟ। ଆଉ କିଛି ଦିନ ଯାହା ଯେମିତି ବିଧାୟକଙ୍କର
ଆରେ କଂଗ୍ରେସ ଲୋକ ଯଦି କଂଗ୍ରେସ ଦଳ ଛାଡ଼ିବେ ଆମେ କ'ଣ କରିପାରିବୁ?
ଗୋଟେ।
ସେ ଆଗ ଦଳ ଛାଡ଼ିଲା ପରେ ଆମ ଦଳକୁ ଯୋଗ ଦେବା ପାଇଁ କିଏ ଆଗ୍ରହ ପ୍ରକାଶ କରିବେ, ଆମେ କାହାକୁ ନବୁ କାହାକୁ ନ ନବୁ, ଇଏ ତ ଆମ
ଆଚ୍ଛା, ଆପଣଙ୍କର କିଛି ହାତ ନାହିଁ?
ଆଜ୍ଞା, ନୋ ଅବଜେକ୍ସନ
ଦଳର ମୁଖିଆ ସ୍ଥିର କରିବେ,
କିଛି ହାତ ନାହିଁ ମନୋଜ ବାବୁ, କିଛି ହାତ ନାହିଁ।
ସାର୍ଟିଫିକେଟ ନ ପାଇ କେହି ଯାଉନାହାନ୍ତି, ଏନ୍ଓସି ନ ପାଇ,
ଆମର ଦଳର ମୁଖିଆ
ନାଇଁ,
ଏନ୍ଓସି ନ ପାଇ କେହି ଯାଉନାହାନ୍ତି,
ନିଷ୍ପତ୍ତି କରିବେ।
ଏକ୍ଜାକ୍ଟଲି। ନାଇଁ, ମନୋଜ ବାବୁ, ସମୀର ବାବୁ କହୁଛନ୍ତି କିଛି ହାତ ନାହିଁ, କିଏ ଆସିବେ
ସବୁ ଏନ୍ଓସି ପାଇସାରିଛନ୍ତି।
ନା, ତାଙ୍କର ହାତ ଅଛି କି ହାତ ନାହିଁ ସିଏ କହିପାରିବେ।
କି? ହୁଁ
ହାତ ନଥିଲେ ଶଙ୍ଖ କେମିତି ବାଜିବ?
ମୁଁ କ'ଣ କହିଲି, ଏଠି ଗୋଟେ ବଡ଼ ନେକ୍ସସ୍ କାମ ଦେଉଛି, ଆ ଦେହରେ ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କର ମଧ୍ୟ ହାତ ଅଛି।
ହଁ।
ଯେଉଁ ବିଜନେସ୍ ହାଉସ୍ ଆଜି ଏସବୁ ଡିଲ୍ କରୁଛନ୍ତି, ସେ ହିଁ ଆଜି ଏକଥା ସ୍ପଷ୍ଟ କରୁଛନ୍ତି କିଏ କେଉଁ ଦଳକୁ ଯିବ, କିଏ କେଉଁ ଦଳରେ ରହିବ, ସେଇ କଥା ହିଁ ଆଜି ସ୍ପଷ୍ଟ କରୁଛନ୍ତି।
ହୁଁ
ମୁଁ ତ ଗୋଟିଏ ସେଇ କଥା ପଚାରୁଛି, ନବାବୁଙ୍କର କ'ଣ ତାଙ୍କ ଡାକ୍ତରଖାନା ଡାକ୍ତର ରହିଗଲେ?
ହୁଁ
ନବାବୁଙ୍କ ଏରିଆରେ ଯେତେ ପିଲା ଅଛନ୍ତି ସେ ସବୁ ଚାକିରି ପାଇଗଲେ?
ହୁଁ
ମହାନଦୀରେ କ'ଣ ପାଣି ଆସିଗଲା?
ହୁଁ ଠିକ, ଓକେ ଓକେ, ଠିକ।
ନବାବୁ କହୁଥିଲେ ମନରେଗାରେ ନବୀନ ପଟ୍ଟନାୟକ ଅର୍ଥ ହଡ଼ପ କରିଛନ୍ତି, ସେ ଅର୍ଥ କ'ଣ ଝାରସୁଗୁଡ଼ାବାସୀ ପାଇଗଲେ? ତାହେଲେ ନବବାବୁଙ୍କର ଯେଉଁ ପ୍ରଶ୍ନ ସବୁ ଥିଲା, ସେ ପ୍ରଶ୍ନରେ କ'ଣ ନବବାବୁ ନିଜେ ସନ୍ତୁଷ୍ଟ କି ନା ନବୀନ ବାବୁ କେବଳ
ଏଇଟା ଦଳ ଛାଡ଼ିଛନ୍ତି, ତେଣୁ ଆପଣ କହିବେ। ବହୁତ ବହୁତ ଧନ୍ୟବାଦ ଦେବି, ବିଲକୁଲ ସମୟ ନାହିଁ, କ୍ଷମା କରିବେ
ନାଇଁ, ନବବାବୁ ଦଳ ଛାଡ଼ିଦେଲେ ଯେ ସବୁ
ଝାରସୁଗୁଡ଼ାବାସୀଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି?
ସମୀର ବାବୁ, ମନୋଜ ବାବୁ ଏବଂ ପ୍ରସନ୍ନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ୟା ତାଙ୍କର ସମାଧାନ ହେଇଯିବ ସେ କଥା ମଧ୍ୟ ନୁହେଁ।